ଆଜି ସକାଳରେ ଆରମ୍ଭ ହେଇଛି ଠାକୁର ପୂଜାରୁ। ଠାକୁର ପୂଜା କରିସାରିଲେ ଆସି ମୁଁ ରୁଟି ବନେଇଲି। ରୁଟି ପରେ ବନେଇଲି ଡାଲମା। ଖାଇବା ବନେଇ ସାରିକି ମୁଁ ଗଲି ଗାଈକି ରୁଟି ଦେବା ଲାଗି। ଆମର ଡେଲି ଗାଈ ପାଇଁ ଗୋଟେ ରୁଟି। ତାପରେ ମୋ ହଜବେଣ୍ଡ କହିଲେ, ମୁଁ ଆଜି ଅଣ୍ଡା ଖାଇବି, ଆଉ ଶନିବାର ମୁଁ ଅଣ୍ଡା ଖାଏନି, ତ ତାଙ୍କ ପାଇଁ ଅଣ୍ଡା ବନେଇଦେଲି। ତାପରେ ଆସିଲି ମୁଁ ଖାଇବା ଲାଗି। ଖାଇବା ପାଖରେ ଗୋଟେ ସାଇଡ଼୍ ଆଇଟମ୍ ନହେଲେ ଖାଇବାରେ ମଜା ଆସେ। ଅଫର୍, ଅଫର୍, ଅଫର୍ ଆସିଗଲା ଫେଷ୍ଟିଭ୍ ସିଜନ୍। ଚାଲନ୍ତୁ ମଲ୍କୁ ଯିବା କପଡ଼ା ଆଣିବା ଲାଗି। ଦେଖନ୍ତୁ, ମୁଁ ପିଲାମାନଙ୍କ ପାଇଁ ଆଉ ମୋ ପାଇଁ କପଡ଼ା ଆଣିବାକୁ ଯାଉଛି। କେଉଁଟା ପସନ୍ଦ ଆସୁଛି, କେଉଁଟା ଆସୁନି ପସନ୍ଦ, ଆଣିବି କ'ଣ ଆପଣମାନଙ୍କୁ ଦେଖେଇବି ପଛରେ। ଚାଲନ୍ତୁ ଏବେ ମଲ୍ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଯିବୁ ଝିଅ ପାଇଁ ୱିଣ୍ଟର ଡ୍ରେସ୍ ଆଣିବା ପାଇଁ ଛତ୍ରପୁର। ଦେଖୁଥିବେ, ଝିଅ ବି ବହୁତ ଏକ୍ସାଇଟେଡ଼, ତ ଜାଣିନି କିଛି। ଆଉ ବାକି ସେଠି ଯାଇକି ଦେଖିବା କ'ଣ କେମିତି ସେଠି ହେଉଛି। ଜୟ ଜଗନ୍ନାଥ ଭାଇ। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ମଲ୍ରେ। ଏବେ ଯାଉଛୁ ଭିତରକୁ।
ଏ ପିଙ୍କ କଲର୍ ଡ୍ରେସ୍ ଦେଖନ୍ତୁ, 999 ଥିଲା, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ତା ଦେହରେ ଦୁପଟ୍ଟା ନଥିଲା, ଓନି ନାହିଁ, ତ ସେଥିପାଇଁ ମୁଁ ରଖିଦେଲି। ବିନା ଓନି ବାଲା ଆଣି କ'ଣ କରିବି? ଏଠି ଯେତକ ସବୁ ଫେଷ୍ଟିଭ୍ ଡ୍ରେସ୍ ଅଛି, କାହା ଦେହରେ ଓନି। ମଲ୍ରୁ କ'ଣ ସବୁ ଆଣିଲି ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତାପରେ ଆମେ ଆସିଗଲୁ କିଡ୍ସ ସେକ୍ସନକୁ। ଦେଖନ୍ତୁ, ଏଇଠି ମୁଁ ବାଛୁଛି କୋଉଟା କୋଉଟା ନେବି ଝିଅ ପାଇଁ। ସାଇଜ୍ ମୁଁ ଜାଣିପାରୁନି, ତାକୁ ପିନ୍ଧଉଛି, ଓହ୍ଲଉଛି। ତ ମୁଁ ଏସବୁ ଜିନିଷ କରିସାରିଲା ପରେ ଆପଣମାନଙ୍କୁ ପଛରେ ଦେଖେଇବି କ'ଣ କ'ଣ ଆଣିଛି। ଏବେ ଖାଲି ଏଇଟା ଦେଖନ୍ତୁ, ମୁଁ ଆଦି ପାଇଁ ପସନ୍ଦ କରିଥିଲି ଆଣିବି ବୋଲିକି, ବଟ୍ ତା ସାଇଜ୍ ମିଳିଲା ନା ମୋତେ। 8 ବର୍ଷର ପିଲାଙ୍କ ପାଇଁ ଇଏ। ଏବେ ଅନ୍ଧାର ହେଇଗଲାଣି, ଲେଟ୍ ହେଇଗଲାଣି, ତ ଆମେ ଏବେ ଘରକୁ ଫେରୁଛୁ। ଆଉ ଘରକୁ ସମସ୍ତଙ୍କ ପାଇଁ ଆଣିଥିଲୁ ମୋମୋସ୍, ବସିକି ଖାଉଛୁ ଆମେ।
ମୁଁ ଖାଇନି।